ଯଦି ସତରେ ହାତ ଉଠେଇଥାନ୍ତି, ସତରେ ଏତିକି ଲୋକ ହାତ ଉଠେଇଥାନ୍ତି, ଆପଣ ଦେଖିବେ ଇଏ 7ଟା ପଞ୍ଚାୟତ ଯୋଉଦିନ ମିଟିଂ ହବ, 10,000 ଲୋକ ଠିଆ ହେବେ। ଆଉ ଯଦି ମିଛରେ ଛଳନା କରୁଥାନ୍ତି, ମା ତ ତୁମକୁ କ୍ଷମା ଦେବେନି, ଇତିହାସ ବି ତୁମକୁ କ୍ଷମା ଦେବେନି, ଏ ଯୋଉ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ସେ ପିଲାମାନେ ବି ତୁମକୁ କ୍ଷମା ଦେବେନି। କାହିଁକି ଦାଦନ 50 ଲକ୍ଷ, 50 ଲକ୍ଷ ଦାଦନ କାହିଁକି ଯିବେ? ଏଠି ଆଦାନୀ ଇଏ ଛାଡ଼ି ଆଦାନୀ, ଇଏ ଜଟଣୀରେ ଯେତିକି ଅଛି ଅନୁଷ୍ଠାନ, ଏମ୍ସ ଠାରୁ ଆରମ୍ଭ କରି ଆଇଆଇଟି ଠାରୁ ଆରମ୍ଭ କରି, ତାଙ୍କ ଲାଭାଂଶର ଯଦି 10 ଭାଗ ଦେଇଦେବେ, ତାହେଲେ ଏଠିକାର ପିଲା ଏଇଠି ବସିକିରି 10 ଲକ୍ଷ ନେଇକିରି 10,000 ଟଙ୍କା 20,000 ଟଙ୍କା ରୋଜଗାର କରିବେ। କିଛି ଯିବା ଦରକାର ନାହିଁ ସୁରତ ପଞ୍ଜାବ, ଏଇଠି ରୋଜଗାର ପାଇବେ। ସେ କଥା ହବ କେମିତି? ଯଦି 147 ପ୍ରତିନିଧି ଭିତରୁ 75 ଚାଷୀ ପ୍ରତିନିଧି ବିଧାନସଭା ପଳେଇଲେ, ତାହେଲେ 75 ପ୍ରତିନିଧି ନେତା, ମୁଖ୍ୟମନ୍ତ୍ରୀ ଆଉ କ୍ୟାବିନେଟ ସକାଳ 11ଟାରେ ଶପଥ ନେବ, ଠିକ ଦିନ 4ଟାରେ 8ଟା ଅର୍ଡିନାନ୍ସ ଘୋଷଣା କରିବ। ପ୍ରଥମ ଅର୍ଡିନାନ୍ସ ଅଧ୍ୟାଦେଶ, ବୁଢ଼ାବୁଢ଼ୀଙ୍କ ଭତ୍ତା 2000 ହେଇଗଲା, ନମ୍ବର 1 ସେଇଦିନ। ନମ୍ବର 2, ଦୋକାନୀ ଯେ ଚାଷ କରୁଛି 20 ବର୍ଷରୁ ମାସକୁ 5000 ଟଙ୍କା ଆକାଉଣ୍ଟ ଦିବ, ନମ୍ବର 2। ନମ୍ବର 3, ଧାନ କୁଇଣ୍ଟାଲ 3400 ଟଙ୍କା ହେଇଗଲା, ଯୋଉ ସୋସାଇଟି କାଟିବ 7 ଦିନ ଜେଲ। ନମ୍ବର 4, ସବୁ ମଦ ଦୋକାନ ବନ୍ଦ ହେବା ପୂର୍ବରୁ ସବୁ ମଦ ମାଫିଆ ତାପରଦିନ ଠାରୁ ଅର୍ଡିନାନ୍ସ ହେଇକିରି ଜେଲରେ। ତାଙ୍କ ସ୍ତ୍ରୀ ଯାଇକି ଲେଖିକି ଆଣିବ କଣ, ମୋ ମଦ ଦୋକାନ ବନ୍ଦ ହେଲା, ସ୍ୱାମୀ ବାହାରକୁ ଆସିବ। ନମ୍ବର 5, ସେ ଆପୋଲୋ ହଉ କି କିମ୍ସ ହଉ, ହସ୍ପିଟାଲ ଆମେ ଗଲେ ବେଡ୍ ନାହିଁ, ଆଉ ଏମଏଲଏ ସ୍ତ୍ରୀ କଲେକ୍ଟର ସ୍ତ୍ରୀ ଗଲେ ପୁରା ଖୋଲିଆ ବେଡ୍, ପୁରା ତ ପଇସା। ଯେତିକ ପ୍ରାଇଭେଟ ହସ୍ପିଟାଲ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଯିବ। ଯିଏ ଯିବ ବିନା ପଇସାରେ ତା ଚିକିତ୍ସା ହବ, ଚାହେ ଜ୍ୱର ଠାରୁ ଅପରିତ ଅପରେସନ ହବ। ଏତେ କଥା କହିଗଲି ବାବା, ଆଚ୍ଛା ପଇସା କୋଉଠି ଆସିବ? ଆରେ ଯେତିକି ଖଣି ପଇସା ଲୁଟ୍ ହେଇଥିଲା, ସାହା କମିଶନ କହିଲା 60,000 କୋଟି ଟଙ୍କା ପେନାଲ୍ଟି ଦିଅନ୍ତୁ, ଜୋରିମାନା ଦିଅନ୍ତୁ କମ୍ପାନୀ ମାନେ, ତାକୁ 17,570 କୋଟି ଟଙ୍କା ଦେଇ ଖାଇଗଲେ। 3 ବର୍ଷ ଚାଷୀ ପେନସନ ପାଇଁ 3 ବର୍ଷ। ଏବେ ସୁପ୍ରିମକୋର୍ଟ କହିଛି 2000 କୋଟି ଟଙ୍କା ଟ୍ୟାକ୍ସ କଲେକ୍ସନ କର, ତାଙ୍କ ଠାରୁ ଦଉନାହାନ୍ତି ସରକାର, କଲେକ୍ସନ କରୁନି। କାହିଁକି ନା ଯିଏ 5 ଏକର ନେଇଛି 50 ଏକର ଘେରେଇଛି, କଣ ବୁଝିହଉଛି? ଆଉ 50 ଏକର ଯିଏ ଘେରେଇଛି ସେ 20 ଏକର।
ଜଟଣୀ ହବ ଚାଷୀଙ୍କର ମହାସମାବେଶ, ଗାଁ ଗାଁରୁ କଲେକ୍ସନ ହବ। ଫେବୃଆରୀ 29, ଫେବୃଆରୀ 29 ଦିନ ଶେଷ ହବ। ଫେବୃଆରୀ 29 ତାରିଖ ସମସ୍ତେ ଏକଜୁଟ ହବା। କୋଉ ଦିନ? ଫେବୃଆରୀ 29, ଜଟଣୀରେ ଚାଷୀ ଯୁବକ ମା ମାଉସୀଙ୍କ ମହାସମାବେଶ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ବଞ୍ଚିଲେ, ଚାଷୀ ହସିଲେ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ ଆସନ୍ତା ଫେବୃଆରୀ 29 ଜଟଣୀର ମହାସମାବେଶ ଦଳେ ଦଳେ ଯୋଗ ଦିଅ। ଆରେ ଆସନ୍ତା ଫେବୃଆରୀ 29 ତାରିଖ ଦିନ ଜଟଣୀ ମହାସମାବେଶ ଦଳେ ଦଳେ ଯୋଗ ଦିଅ। ବର୍ତ୍ତମାନ।